ସ୍ୱଚ୍ଛତା ଲାଗି ମାଳ ମାଳ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଫଳ କିନ୍ତୁ ଶୂନ। ସ୍ୱଚ୍ଛ ସର୍ବେକ୍ଷଣ 2021 ରିପୋର୍ଟରେ ସ୍ୱଚ୍ଛତା ତାଲିକାର 144ତମ ସ୍ଥାନରେ ରହିଛି ଭୁବନେଶ୍ୱର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱରଠାରୁ ଅଧିକ ସ୍ୱଚ୍ଛ ରହିଛି ବାଲେଶ୍ୱର, ବ୍ରହ୍ମପୁର ଓ ପୁରୀ। ଏହା ପଛରେ ସରକାରଙ୍କ ଇଚ୍ଛାଶକ୍ତି ଓ ପ୍ରଶାସନିକ ବିଫଳତାକୁ ବିରୋଧୀ ଦାୟୀ କରିଥିବା ବେଳେ ଟାର୍ଗେଟ ବି କରିଛନ୍ତି। ଗତବର୍ଷ ତୁଳନାରେ ଭଲ ପ୍ରଦର୍ଶନ ହୋଇଛି ବୋଲି କହି ନିଜ ପିଠି ଥାପୁଡ଼େଇଛି ଶାସକ ବିଜେଡି। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଅର୍ବାନ ପ୍ଲାନର ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ୱଚ୍ଛତା ପାଇଁ ଅନେକ ଗୁରୁତ୍ୱ ଦିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସ୍ୱତନ୍ତ୍ର ବଜେଟ୍ ମଧ୍ୟ ରହୁଛି, କିନ୍ତୁ ତା ସତ୍ତ୍ୱେ ଏ ଯେଉଁ ସର୍ବେକ୍ଷଣ 2021ର ରିପୋର୍ଟ ଆସିଛି, ଏଥିରେ ରାଜଧାନୀ ଭୁବନେଶ୍ୱରର ସ୍ଥାନ 144ତମ ସ୍ଥାନରେ। ପ୍ରଥମ ବା ଏକ ନମ୍ବର ସ୍ମାର୍ଟ ସିଟି ବୋଲି ଆମେ କହୁଛନ୍ତି, କିନ୍ତୁ ଏମିତି ସ୍ଥିତି କାହିଁକି? କ'ଣ ପ୍ରମୁଖ କାରଣ ଦେଖୁଛନ୍ତି ଆ ପଛରେ? କାହିଁକି ସ୍ୱଚ୍ଛ ହେଇପାରୁନି ଭୁବନେଶ୍ୱର?
ଦେଖନ୍ତୁ, ସ୍ୱଚ୍ଛ ଭାରତରେ ଯେଉଁ ହେଉଛି ତାର ଦୁଇଟା କମ୍ପୋନେଣ୍ଟ ଅଛି। ଗୋଟେ ହେଉଛି ଆମର ଯେଉଁ ଅଳିଆ ଆବର୍ଜନା, ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଆଉ ଦ୍ୱିତୀୟ ଜିନିଷଟି ହେଉଛି ପବ୍ଲିକ୍ ଟଏଲେଟ୍, ଯେଉଁଟା ଶୌଚାଳୟ ଅଛି ଜନସାଧାରଣ ସର୍ବସାଧାରଣ ପାଇଁ। ପ୍ରଶ୍ନ ଆ ଦେହରେ ଆସୁଛି କି ଯେଉଁ ଦୁଇଟି କମ୍ପୋନେଣ୍ଟ ଯେଉଁ ଦେଖିବାକୁ ଯଦି ଯିବା, ଆମ ସହରରେ ବହୁତ ଶୌଚାଳୟ ତିଆରି କରାହେଇଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାହେଇଛି, ଇଞ୍ଜିନିୟରିଂ ପ୍ରଡ଼କ୍ଟ କ୍ରିଏଟ୍ କରାହେଇଛି, ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ କରାହେଉଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେଉଁ ଜିନିଷରେ ସେଇ ଜିନିଷ ଗୁଡ଼ା ୟୁଜ୍ ହେବ, ସେ ଜିନିଷ ହେଇପାରୁନି। ଲୋକମାନେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁନାହାନ୍ତି, କାରଣ ପବ୍ଲିକ୍ ଟଏଲେଟ୍ ତାଙ୍କୁ ସେତେ କନଭିନିଏଣ୍ଟ ଲାଗୁନି କି ସେତେ ସଫାସୁତୁରା ଲାଗୁନି। କାରଣ ମଝିରେ ଗୋଟେ ସର୍ଭେ ହେଇଥିଲା ଆମର ଲୋକାଲ୍, ଆମେ ଦେଖିଥିଲୁ ତ ପବ୍ଲିକ୍ ଟଏଲେଟ୍ରେ mostly female person are forcefully use କରୁଛନ୍ତି, ମେଲ୍ ପର୍ସନ୍ ପ୍ରାୟ ତାକୁ ଇଣ୍ଟରେଷ୍ଟ କହୁନାହାନ୍ତି ୟୁଜ୍ କରିବା ପାଇଁ। ଦ୍ୱିତୀୟ ଜିନିଷ, ଅନ୍ୟ ସାଇଡ଼୍ ଦେଖିବେ ଯେ ଅଳିଆ ଆବର୍ଜନା କଥା ଦେଖିବେ, ଅଳିଆ ଆବର୍ଜନା ଆମର କଲେକ୍ସନ୍ ହେଉଛି, ସବୁକିଛି ହେଉଛି। ଏବେ କିଛି ଜାଗାରେ କମ୍ପୋଷ୍ଟିଂ ତିଆରି ହେଉଛି, ଆଉ କିଛି ଜାଗାରେ ଟୋଟାଲ୍ କମ୍ପୋଷ୍ଟ କଥା ନାହିଁ। ପ୍ରଶ୍ନ ହେଉଛି, ଯେତେବେଳେ ଗୋଟେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହୋଲିଷ୍ଟିକ୍ କଥା ଆମେ କହୁଛେ, ଏହାର ବହୁତ ଜିନିଷ ଦେଖିବାର ଅଛି। ଆମ ପାଖରେ ଯେଉଁ ଛୋଟ ଛୋଟ ନାଳ ଅଛି କି ଯେଉଁ ଆବର୍ଜନା, ସବୁଠି ଦେଖିବେ ଅଳିଆ ଗଦା ହେଉଛି। କିଛି ସକାଳୁ ଅଳିଆ କଲେକ୍ସନ୍ ହେଉଛି, ସେ କଲେକ୍ସନ୍ 2 ଦିନ 3 ଦିନ ଗୋଟେ ଗୋଟେ ଜାଗାକୁ ଯାଉଛି, ତାପରେ ତାର ଯାହା ପ୍ରୋସେସିଂ ହେଉଛି, କିଛି ପ୍ରୋସେସିଂ ହେଉଛି, କିଛି ପ୍ରୋସେସିଂ ହେଇପାରୁନି। ସୋ ଏ ଜିନିଷ ଯଦି ଆପଣ ଯେତେବେଳେ ଦେଖିବେ, ୟା ଦେହରେ ଗୋଟେ ଦେଖାଯାଉଛି କ'ଣ, ଆମେ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼େ କ୍ରିଏଟ୍ କରୁଛେ, ବଟ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରପରଲି ୟୁଟିଲାଇଜ୍ ହେଉନି। ସେମିତି ପବ୍ଲିକ୍ ଟଏଲେଟ୍ ଆମେ ଗୁଡ଼େ କ୍ରିଏଟ୍ କରୁଛେ, ବଟ୍ ପବ୍ଲିକ୍ ଟଏଲେଟ୍ ତାର ମ୍ୟାନେଜମେଣ୍ଟ ପ୍ରପର ନ ହେବା ଯୋଗୁଁ ତାକୁ ବି ଲୋକ ୟୁଜ୍ କରୁନାହାନ୍ତି। ତେଣୁକରି ଆମକୁ ଦେଖିବାର ଅଛି, ମାନେ ବର୍ତ୍ତମାନ ସମୟ ଅଛି ଆମକୁ ଏସବୁ ଜିନିଷ ଯେଉଁଗୁଡ଼ା ଆମେ ଇନଭେଷ୍ଟମେଣ୍ଟ କରୁଛେ ତାପରେ ତର୍ଜମା କରିବାର ଅଛି।
ଲଗାତାର 5 ବର୍ଷ ହେଲା, ପଞ୍ଚମ ଥର ପାଇଁ ଇନ୍ଦୋର ସବୁଠୁ ସ୍ୱଚ୍ଛ ସହର।
କେବଳ ନମ୍ବର ବଢ଼େଇବା ଆଉ କେବଳ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା।
ଇନ୍ଦୋର ଏମିତି କ'ଣ କରୁଛି ଯେଉଁଥିରେ ଆମେ ଫେଲ୍ ମାରୁଛନ୍ତି? ଇନ୍ଦୋରଠୁ ଆମକୁ କ'ଣ ଲେସନ୍ ମିଳିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଇନ୍ଦୋର କରିବାର, ଇନ୍ଦୋର ବି ଗୋଟେ ଦିନ ଭୁବନେଶ୍ୱରଠୁ ବହୁତ ଖରାପ ସ୍ତରରେ ଥିଲା। ଆପଣ 2016 ମସିହା ଦେଖିବେ, ଭୁବନେଶ୍ୱର ରାଙ୍କିଙ୍ଗ ଥିଲା 24ରେ, କିନ୍ତୁ ସେତେବେଳେ ଇନ୍ଦୋର ହିଁ ପିକ୍ଚର ହିଁ ନଥାଇପାରେ। କିନ୍ତୁ ଜିନିଷ ହେଉଛି କ'ଣ କି ସେମାନେ ଗୋଟେ ସାଇଣ୍ଟିଫିକ୍ ୱେରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି, ତାପରେ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରପରଲି ୟୁଜ୍ କରୁଛନ୍ତି। ଆମର ପ୍ରୋବ୍ଲେମଟା କ'ଣ ହେଉଛି, ଆମେ ଯେମିତି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କଲା ଭଳିଆ ଆମେ ସବୁ ଜିନିଷ ଗୁଡ଼ା କରିଦେଉଛେ, କିନ୍ତୁ ପ୍ରାକ୍ଟିକାଲି ସେ ଜିନିଷର ୟୁଟିଲିଟି ହେଉନି। ସୋ ୟୁଟିଲିଟି ଯଦି ଆପଣ ଗୋଟେ ଟଏଲେଟ୍ଟେ କରିବେ, ଟଏଲେଟ୍ରେ ତାଲା ପଡ଼ିକି ଥିବ, କି ଟଏଲେଟ୍ଟା କରିବେ, ଟଏଲେଟ୍ଟା ସଫା ନଥିବ, ସେ ଲୋକ ସେଠି ଯିବାକୁ କନଭିନିଏଣ୍ଟ ଫିଲ୍ କରିବେନି। ଲୋକ ଜଣେ ଟଏଲେଟ୍ ଭିତରକୁ ଯାଉଛି, ସେ ପ୍ରପରଲି ୟୁଜ୍ କରିପାରୁନି, ତାକୁ କମ୍ଫର୍ଟେବିଲିଟି ଆସୁନି। କି ଆପଣ ଅଳିଆ ଆବର୍ଜନା କଥା ଦେଖନ୍ତୁ, ଲୋକମାନେ ଗାର୍ବେଜ୍ ଘର ଆଗରେ ରଖୁଛନ୍ତି ପଲିଥିନ୍ରେ, କିନ୍ତୁ ଗାର୍ବେଜ୍ ଲିଫ୍ଟ ହେଉନି। 2 ଦିନ 3 ଦିନ ଲିଫ୍ଟ ହେଉଛି, କେତେବେଳେ ସବୁଦିନ ବି ଲିଫ୍ଟ ହେଉଛି। କିନ୍ତୁ ଜିନିଷ ହେଉଛି ଯେତେବେଳେ ଯାଉଛି ସବୁତକ ଏକା ସାଙ୍ଗରେ ଯାଉଛି, ସେଗ୍ରେଗେସନ୍ ଆମେ ଟୋଟାଲି କରୁନେ। ଇନ୍ଦୋରରେ କ'ଣ ହେଉଛି, ୱେଷ୍ଟ ସେଗ୍ରେଗେସନ୍ ହେଉଛି। ସୋ ଆପଣ ଯଦି ୱେଷ୍ଟ ସେଗ୍ରେଗେସନ୍ ନ କରିବେ, ଆପଣଙ୍କର ବହୁତ ଗୁଡ଼ିଏ ମାର୍କିଂ, ତାର ଯେଉଁ ରାଙ୍କିଙ୍ଗ ଅଛି, ରାଙ୍କିଙ୍ଗରେ ଆପଣ ଖସିଯିବ। ତାପରେ ଆପଣ ୱେଷ୍ଟ ପ୍ରୋସେସିଂ କ'ଣ କରୁଛନ୍ତି? ଆମର ବର୍ତ୍ତମାନ କିଛି ମାତ୍ରାରେ ଆରମ୍ଭ ହୋଇଛି ଯେଉଁ ଜୋନାଲ ୱାଇଜ୍ ସବୁ କମ୍ପୋଷ୍ଟିଂ କରୁଛନ୍ତି। ସୋ କମ୍ପୋଷ୍ଟିଂ କେବଳ ଗୋଟେ ସଲ୍ୟୁସନ୍ ନୁହଁ ଯେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଗୋଟେ ଭଲ ରାଙ୍କିଙ୍ଗ କରିବା ପାଇଁ। ଆମକୁ ଗୋଟେ ପ୍ରୋଗ୍ରାମ୍ ବି କରିବାର ଅଛି ଆମର, ଯେଉଁଥିରେ କି ୱେଷ୍ଟ ମିନିମାଇଜ୍ ହେବା ଦରକାର। ଧର ଆମେ 700 ଟନ୍ ଜେନେରେଟ୍ କରୁଛେ କି 800 ଟନ୍ ଜେନେରେଟ୍ କରୁଛେ ପର୍ ଡେ, ତାକୁ ଆମେ କେମିତି 300 ଟନ୍କୁ ଆଣିପାରିବା, 200 ଟନ୍କୁ ଆଣିପାରିବା, ତା ପାଇଁ ବି ଯୋଜନା ହେବା ଦରକାର। ସେଥିରେ ବି ଗୋଟେ ମାର୍କିଂ ମିଳୁଛି। ସୋ ଦୁନିଆରେ ବହୁତ ଜିନିଷ ବର୍ତ୍ତମାନ ବଦଳି ସାରିଲାଣି ଆପଣଙ୍କର ଗାର୍ବେଜ୍ ମ୍ୟାନେଜମେଣ୍ଟ ଉପରେ। ଆମକୁ ସେ ପ୍ରୋସେସ୍ ଦେଖିବାକୁ ପଡ଼ିବ, ସେ ଜିନିଷ ଜାଣିବାକୁ ପଡ଼ିବ, କିନ୍ତୁ ସେଇ ଜିନିଷ ଗୁଡ଼ା ଆମେ ଏଠି ଆପ୍ଲାଏ କରୁନି।
ସମ୍ଭବତଃ ଆମର ଯେଉଁ ଜିନିଷ ଏଠି ହେଉଛି, ଆମର ମୁଁ ଯେଉଁଟା କହୁଥିଲି, ସବୁତକ ଯେମିତି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ହେଇଯାଉଛି, ତା ଦ୍ୱାରା ଆମେ ଭାବୁଛେ ବୋଧେ ସବୁବେଳେ ଯେତେବେଳେ
ଏବଂ ଶ୍ରୀଯୁକ୍ତ ରାଉତ, ବଡ଼ କଥା ହେଉଛି ଯେତେବେଳେ ଇନ୍ଦୋର ଆଜି ପୁଣି ସବୁଠୁ ସ୍ୱଚ୍ଛ ସହର ତାଲିକାରେ ସାମିଲ ହୋଇଛି, ସେତେବେଳେ ସେଠାକାର ଲୋକଙ୍କ କିଛି ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଆମେ ମଧ୍ୟ ଶୁଣୁଥିଲୁ। ଲୋକଙ୍କ କହିବା କଥା ଯେ ଆମେ ଯାହା ବି ଅଳିଆ ଆବର୍ଜନା ଥାଏ ତାକୁ ପ୍ରପରଲି ଡଷ୍ଟବିନ୍ରେ ପକାଉ ଏବଂ ଇନ୍ଦୋର ସହରରେ ଏମିତି ବି ଲୋକ ଅଛନ୍ତି, ଯଦି ରାସ୍ତା କଡ଼ରେ ବା ବାହାରେ କେଉଁଠି ଅଳିଆ ଆବର୍ଜନା ପଡ଼ିଛି ତାକୁ ନେଇକି ସେମାନେ ବି ଡଷ୍ଟବିନ୍ରେ ପକାଇ ଦିଅନ୍ତି। ତ କେବଳ ଗୋଟେ ସିଷ୍ଟମ ଉପରେ ଆମେ କାହିଁକି ଡିପେଣ୍ଡ କରିବା, ନିଜେ କାହିଁକି ସଚେତନ ନ ହେବା? ଏ କ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି, କାହିଁକି ସେ ସାମାଜିକ ଭାବେ ସେ ସଚେତନତା ସୃଷ୍ଟି ହୋଇପାରୁନି? ଖାଲି ଭୁବନେଶ୍ୱର ନୁହେଁ, ଆମ ରାଜ୍ୟର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ ବା ସହର କଥା କୁହନ୍ତୁ, ସ୍ଥିତି ସେତେ ବି ଭଲ ନାହିଁ।
ନାଇଁ, ସିଷ୍ଟମ ଉପରେ କାହିଁ ଆମେ ସିଷ୍ଟମ ନାଇଁ, ରାଜ୍ୟରେ ଭୁବନେଶ୍ୱର ଜିନିଷଟା ଆମର ଓଡ଼ିଶା କଥା ଯଦି କହୁଛନ୍ତି, କେହି ସିଷ୍ଟମ ଉପରେ ଡିପେଣ୍ଡ କରୁନା।
ସେ ସଚେତନତା କାହିଁକି ଆସୁନି?
ଆମକୁ ଗୋଟେ ସିଷ୍ଟମ ଏମିତି କ୍ରିଏଟ୍ କରାହେଇଛି, ଆମେ ସିଷ୍ଟମ ଉପରେ ଡିପେଣ୍ଡେଣ୍ଟ ହେଇଯାଇଛୁ। ଲୋକମାନେ ତାଙ୍କର ଯେଉଁ କହିଲେ, ଆପଣ ଇନ୍ଦୋର ଏକ୍ଜାମ୍ପଲ୍ କହିଲେ କି ଅନ୍ୟ ସହର କଥା କହିଲେ, ସେଇ ଯେଉଁ ଭାଗିଦାରୀ କଥାଟା ଆମ ଭିତରେ ଆସୁନି। ଆମେ ସବୁବେଳେ ଭାବୁଛେ କ'ଣ, ଆମେ ଅଳିଆ କରିଦେଲୁ, ଅଳିଆ ଜଣେ କଲେକ୍ଟ କରିନେଉ। ଆମର ଗୋଟେ ରୁଲ୍ ଆଜି ପର୍ଯ୍ୟନ୍ତ ବି ନାହିଁ ଯେ ଆମେ ଅଳିଆ ଯେତେ ବାହାରୁଛି, ଯିଏ ଅଳିଆ ଜେନେରେଟ୍ କରିବ ସେ ତା ପ୍ରେମିସେସ୍ ରଖିବା ଦରକାର, ତାପରେ ତାକୁ କଲେକ୍ସନ୍ କରିବା ପ୍ରୋସେସ୍ ହେବା ଦରକାର। ଆମେ କ'ଣ ହେଉଛି, ଆମ ଘର ଅଳିଆଟା ନେଇକି ଆମେ କେମିତି ବାହାରେ ଛାଡ଼ିଦେବାର ଅଛି, ସେ ତେଣିକି କିଏ ନେଲା ନ ନେଲା, ସେଠି ଅସନା ହେଲା, ସେଟା କେହି ବୁଝୁନାହାନ୍ତି। ସୋ କିଛି ସମୟରେ ଗୋଟେ ଗୋଟେ ଜାଗା ଦେଖିବେ, ବହୁତ ଯେତେବେଳେ ଅଳିଆ ବାହାରୁଛି, ଆମେ ଚୁପକିନା ନେଇକରି କେନାଲରେ ପକାଇ ଦେଉଛୁ କି ଗୋଟେ ଓପନ୍ ସ୍ପେସ୍ରେ ପକାଇ ଦେଉଛୁ କି ଡଷ୍ଟବିନ୍ ସାଇଡ଼୍ରେ ପକାଇ ଦେଉଛୁ। ଏଇଗୁଡ଼ା ସବୁ ହେଉଛି ଯେଉଁଟାକି ଆମର ଠିକ୍ ପ୍ରୋସେସ୍ ହେଉନି। ଆପଣ ଯେଉଁଟା ଇନ୍ଦୋର କଥା କହିଲେ କି ଅନ୍ୟ ସହର କହିଲେ, ସେଠି ଲୋକମାନେ ସେତେ ସଚେତନ ହେଇଛନ୍ତି। ଆମର ଏଠି ନୁହଁ ଯେ କେହି ପାଠ ପଢ଼ୁନାହାନ୍ତି, ନାଗରିକ ସଚେତନ ନାହାନ୍ତି। ଏଠି ସଚେତନ ଅଛନ୍ତି, କିନ୍ତୁ ଏଠି ଗୋଟେ ଏମିତି ଏନଭାୟରମେଣ୍ଟ ସୃଷ୍ଟି ହେଇଯାଇଛି, ପରିବେଶ, ଏଠି ଆମେ ସମସ୍ତେ ସିଷ୍ଟମ ଡିପେଣ୍ଡେଣ୍ଟ ହେଇଯାଇଛେ। ଆମର ସବୁ ଜିନିଷ ଆମେ ଏକ୍ସପେକ୍ଟ କରୁଛେ ସରକାର କରିବେ, ନହେଲେ ମ୍ୟୁନିସିପାଲ କରିବ, ନହେଲେ ଯିଏ ସେଇମାନେ ହିଁ କରିବେ, କାରଣ ଆମର ଡ୍ୟୁଟି କିଛି ନାହିଁ। କିନ୍ତୁ ଆମକୁ ସେଇ ଇନଫର୍ମ ଜିନିଷ, ଯେଉଁ ଦୋକାନ ବଜାର ବି ଦେଖନ୍ତୁ, କେହି ଦେଖିବେ, ଆପଣ ଦେଖିବେ ସନ୍ଧ୍ୟାବେଳେ ଦେଖିବେ ଅଳିଆ ବାହାରିଲା, ତାକୁ ନିଆଁଟା ମାରି ଦେଇ ପଳେଇବେ।
ନିହାତି ସରକାରଙ୍କର ବ୍ୟବସ୍ଥାର ବି ଦାୟିତ୍ୱ ରହିଛି, କିନ୍ତୁ ସାଧାରଣ ନାଗରିକ ଭାବେ ଆମକୁ ମଧ୍ୟ ସେତିକି ସଚେତନ ହେବାର ଆବଶ୍ୟକତା ରହୁଛି, ଯଦି ଆମେ ଆମ ସହର, ଆମ ଜିଲ୍ଲା, ଆମ ରାଜ୍ୟକୁ ସ୍ୱଚ୍ଛ ଦେଖିବାକୁ ଚାହୁଁଛେ।
So that is a bad thing. କିନ୍ତୁ ସେଇ ଜିନିଷ ହେଉଛି ତାକୁ କେହି
ଧନ୍ୟବାଦ।